ମହାଶୟ, ଏବେ ସାର୍ ଚାଲିଛି ଖେଳର ଋତୁ ଚାଲିଛି। ହକି ୱାର୍ଲଡ଼ କପ୍ ବି ଆମର ଏଠି ଓଡ଼ିଶାରେ ହେବାର ଯୋଜନା ରାଜ୍ୟ ସରକାର କରିଛନ୍ତି ଏବଂ ୱାର୍ଲଡ଼ରେ ମଧ୍ୟ ଫିଫା ତରଫରୁ ଫୁଟବଲ ଖେଳ ୱାର୍ଲଡ଼ କପ୍ ଚାଲିଛି। ଏ ଯେଉଁ ଫୁଟବଲ ୱାର୍ଲଡ଼ କପ୍ ଚାଲିଛି ଏବଂ ବିଶେଷ କରିକି କେନ୍ଦ୍ର ସରକାର ମଧ୍ୟ ମଝିରେ ବିଭିନ୍ନ ଯୋଜନା କରିଛନ୍ତି ଖେଲୋ ଇଣ୍ଡିଆ ତରଫରୁ, ଯେମିତି ପିଲାମାନେ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବ, ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ଅନେକ ଯୋଜନା ସାର୍ ଆଜି ଖେଲୋ ଇଣ୍ଡିଆ ତରଫରୁ କରାହେଉଛି। ନିକଟରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଫୁଟବଲ ଫର୍ ସ୍କୁଲ ଏହି ନାଁରେ ଫୁଟବଲ ଖେଳର ଗ୍ରାମାଞ୍ଚଳରେ କେମିତି ଉନ୍ନତି ହେବ, ଭିତ୍ତିଭୂମି ସୁଦୃଢ଼ ହେବା ପାଇଁ ସାରା ଭାରତବର୍ଷରେ ସେ ଆରମ୍ଭ କରିଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ ଫୁଟବଲ ଫର୍ ଅଲ୍ ତାକୁ ଘୋଷଣା କରିକି ରାଜ୍ୟସ୍ତରରେ କ୍ରୀଡ଼ାର ବିକାଶ କରିବା ପାଇଁ ଭିତ୍ତିଭୂମିକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ଅଛନ୍ତି? 10 ମିନିଟ୍ ପରେ ଆସିବ। କହିଦେଇଥିବ, କହିଦେଇଥିବ।
ଏହି ପରିପ୍ରେକ୍ଷୀରେ ବାଚସ୍ପତି ମହାଶୟ, ମୁଁ କହିବା ପାଇଁ ଚାହୁଁଛି, ମୋ କେନ୍ଦୁଝର ଜିଲ୍ଲାରେ ଆପଣଙ୍କର କୌଣସି ପଞ୍ଚାୟତରେ ଗୋଟିଏ ଭଲ ଫୁଟବଲ ଖେଳିବା ପାଇଁ କିମ୍ବା ସ୍ପୋର୍ଟସ୍ କରିବା ପାଇଁ ଖେଳ ପଡ଼ିଆଟିଏ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ମିନି ଷ୍ଟାଡିୟମର ରୂପାନ୍ତରିତ ହୋଇପାରି ନାହିଁ, କୌଣସି ପଞ୍ଚାୟତରେ ନାହିଁ।
ଟିକେ ପରେ, 5 ମିନିଟ୍ ପରେ କହିଦେଇଥିବ।
ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ ଗୋଟେ ହେଇପାରିଲା ନାହିଁ। ଜିଲ୍ଲା ହେଡ଼କ୍ୱାର୍ଟର ମୋ କେନ୍ଦୁଝର ଯଦି ମୁଁ ଚାହିଁବି କହିବି ସେ ବିଷୟରେ, ତାହେଲେ ଇଏ ଗୋଟିଏ ମୁଁ ବି ଅତି ଦୁଃଖର ସହିତ ମୋତେ କହିବା ପାଇଁ ଏଠି ପଡ଼ିବ। ସାର୍, ମୁଁ କହିବା ପାଇଁ ଏଥିପାଇଁ ଚାହୁଁଛି ଯେ ସାର୍, କେନ୍ଦୁଝର ଜିଲ୍ଲା ମୁଖ୍ୟ ସଦର ମହକୁମାଠାରେ ଯେଉଁ କେନ୍ଦୁଝର ଷ୍ଟାଡିୟମ ଅଛି ସାର୍, ସେଇଟା ବି ଗୋଟିଏ ସାର୍ ଖେଳ ପଡ଼ିଆ, ସେ ଷ୍ଟାଡିୟମର ମାନ୍ୟତା ପାଇବ ନାହିଁ। ଏ ଦୃଷ୍ଟିକୋଣରୁ ମୁଁ ସେ କେନ୍ଦୁଝରରେ ପ୍ରତିଷ୍ଠିତ ଥିବା ଷ୍ଟାଡିୟମ, ଯେଉଁ କେନ୍ଦୁଝର ଷ୍ଟାଡିୟମ, ଯେଉଁଟାକି ସାର୍ ସ୍ୱାଧୀନତା ପୂର୍ବରୁ ଖେଳ ପଡ଼ିଆର ମାନ୍ୟତା ଏଟା ପାଇଥିଲା। 1925 ମସିହାରେ ତତ୍କାଳୀନ ଆମର ରାଜା ଯିଏ ଥିଲେ ବଳଭଦ୍ର ନାରାୟଣ ଭଞ୍ଜଦେବ ଏ ଖେଳ ପଡ଼ିଆକୁ ସେତେବେଳେ ସେ ଆରମ୍ଭ କରିଥିଲେ। ପାଚେରୀ ହେଇନଥିଲା ସେ ସମୟରେ, ଗୋଟେ ଟାଉନ୍ ହଲ୍ ମଧ୍ୟ ସେଠି ପ୍ରତିଷ୍ଠା ହେଇଥିଲା ଏବଂ ବିଲକୁଲ ପାଚେରୀ ନଥିଲା। କାଳକ୍ରମେ ଯେତେବେଳେ ସ୍ୱାଧୀନତା ପରେ 1962-63 ମସିହାରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ନାଁରେ ଯେତେବେଳେ ନୂଆ କରି ଗଠନ ହେଲା, ପ୍ରଥମେ ଦୁଶାସନ ଦେଉ ବୋଲି ଜଣେ ସେଠି ସମ୍ପାଦକ ହିସାବରେ ଦାୟିତ୍ୱ କରିକି ଧୀରେ ଧୀରେ ଖେଳ ପଡ଼ିଆକୁ ଉନ୍ନତ ସ୍ତରକୁ ଆଣିବା ପାଇଁ ଚିନ୍ତା କରିଥିଲେ ଏବଂ ଗୋବିନ୍ଦ ମୁଣ୍ଡା ଯେତେବେଳେ MP ଥିଲେ କିଛି ପଇସା ଦେଇଥିଲେ ଖେଳ ପଡ଼ିଆଟାକୁ ଡେଭଲପମେଣ୍ଟ କରିବା ପାଇଁ। ଏବଂ ମଝିରେ କ'ଣ ହେଲା, ଏମିତି ଗୋଟେ ହେଲା ଯେ ସେ ଖେଳ ପଡ଼ିଆ ଜିଲ୍ଲା ପ୍ରଶାସନ ହାତରେ ରାଜାଙ୍କ ସମୟରେ ସେ ରହି ଆସୁଥିଲା, କିନ୍ତୁ ସରକାରୀ ରେକର୍ଡ଼ରେ ଆପଣଙ୍କର ଦେଖାଗଲା ଯେ ଆମର ବାଲୁକେଶ୍ୱର ମହେଶ ତାଙ୍କରି ନାମରେ ଇଏ ଖେଳ ପଡ଼ିଆଟି ରେକର୍ଡ଼ ଅନ୍ତର୍ଭୁକ୍ତ ହେଇଗଲା। ଇଏ କେମିତି ହେଲା, ଜିଲ୍ଲା ପ୍ରଶାସନ କେମିତି କଲେ, ଆଉ କିଛି ବୁଝା ପଡ଼ିଲା ନାହିଁ। ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ ହାତରେ ସେ କେନ୍ଦୁଝର ଷ୍ଟାଡିୟମ ଦଖଲରେ ଅଛି, ପାଚେରୀ ହେଇଛି, କିଛି ଘର ବି ଅଛି, କିନ୍ତୁ ରେକର୍ଡ଼ ଏବେ କହୁଛି ଯେ ବାଲୁକେଶ୍ୱର ମହେଶ ଠାକୁରଙ୍କ ନାଁରେ ଦେବୋତ୍ତର ବିଭାଗରେ ସେ ଜମି ଅଛି ଏବଂ ଆଜି ପର୍ଯ୍ୟନ୍ତ ଖେଳ ପଡ଼ିଆରେ ଗେଟ୍ ଗୋଟେ ଲାଗିପାରିଲା ନାହିଁ। ଆପଣଙ୍କର ଷ୍ଟାଡିୟମର ପାଚେରୀ ଭାଙ୍ଗି ଯାଇଛି। ସେଇଠି ଜିଲ୍ଲାର କାର୍ଯ୍ୟକ୍ରମ ଖେଳ ଯେତେ ହେଉଛି ଏବଂ ଆପଣ ସ୍ୱାଧୀନତା ଦିବସ ପାଳନ ହେଉଛି ଏବଂ ସେ ଦୃଷ୍ଟିକୋଣରୁ ଖେଳ ପଡ଼ିଆ ତ ସେ ଷ୍ଟାଡିୟମ ତ ନୁହଁ, ସେ ଗୋଟେ ଖେଳ ପଡ଼ିଆର ମାନ୍ୟତା ବି ଏପର୍ଯ୍ୟନ୍ତ ସେ ସ୍ତରକୁ ଆପଣଙ୍କର ଆସିପାରିଲା ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଏଠି ମୁଁ ଉପବାଚସ୍ପତି ମହାଶୟ, ମୁଁ ଏ ଦୃଷ୍ଟିକୋଣରୁ କହିବା ପାଇଁ ଚାହୁଁଛି ଯେ ଆମର ଯେଉଁ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମ, ଯେଉଁଟାକି ଜିଲ୍ଲା ପ୍ରଶାସନ ର ହାତରେ ଅଛି ବା ତାଙ୍କ ପୋଜିସନରେ ଅଛି, ଦଖଲରେ ଅଛି, କିନ୍ତୁ ବାଲୁକେଶ୍ୱର ମହେଶ ଠାକୁରଙ୍କର ନାମରେ ସେ ଜମି ଥିବା କାରଣରୁ ଏବଂ ଗୋଟିଏ ହାଇକୋର୍ଟରେ ଅଣ୍ଡର ସବଜୁଡ଼ିସ୍ ଥିବା କାରଣରୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇପାରୁନାହିଁ।
ପରେ ଏଇଟା।
ନା ରାଜ୍ୟ ସରକାର ପଇସା ଦେଲେ, ନା ଆପଣଙ୍କର ଜିଲ୍ଲା ପ୍ରଶାସନ ପଇସା ଦେଲେ। ମୁଁ ତ କହୁଛି ରାଜ୍ୟ ସରକାର ପଇସା ଦିଅନ୍ତୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରନ୍ତୁ ଯେ ସେଥିରେ ସେ ଖେଳ ପଡ଼ିଆ ଯେଉଁଟା ଷ୍ଟାଡିୟମ ଅଛି ସେଇଟା ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଜମି ଆସୁ। କିଛି ଯଦି ଅର୍ଥ ଆମେ ଯଦି ବାଲୁକେଶ୍ୱର ମହେଶ ଠାକୁରଙ୍କ ନାଁରେ ଯଦି ଆମେ ପଇସା ଡିପୋଜିଟ୍ କରିଦେଲେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଷ୍ଟାଡିୟମର ଜାଗା ହିସାବରେ ଦଖଲକୁ ପଳେଇ ଆସିବ, ଜିଲ୍ଲା ରାଜ୍ୟ ପ୍ରଶାସନ ଦେଇପାରିବ। ଏବଂ ଡିଏମ୍ଏଫ୍ରେ ବି ଆମର ହଜାର ହଜାର କୋଟି ଟଙ୍କା ଅଛି। ଗୋଟିଏ ହ୍ୟାଣ୍ଡବଲ୍ ପଡ଼ିଆ ପାଇଁ 3.5 କୋଟି ଟଙ୍କା ଆମେ ଦେଲୁ। ଯଦି ଆମେ ଚାହିଁପାରିବା, ଖେଳ ପଡ଼ିଆର ଜମି ଯଦି ଆମ ପାଖକୁ ଆସିପାରିବ, ତାହେଲେ ଉକ୍ତ ଖେଳ ପଡ଼ିଆକୁ ବା ଡିଷ୍ଟ୍ରିକ୍ଟ ଷ୍ଟାଡିୟମକୁ ଆମେ ଗୋଟିଏ ନ୍ୟାସନାଲ୍ ଏକ୍ସିଲେନ୍ସ ବା ଇଣ୍ଟରନ୍ୟାସନାଲ୍ ଖେଳ ପଡ଼ିଆ କରିପାରିବା। ଆମେ 200 କୋଟି ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ରାଜି ଅଛୁ ଡିଏମ୍ଏଫ୍ରୁ, କିନ୍ତୁ ସେ ଜମି କିଭଳି ଭାବରେ ଆମର ଜିଲ୍ଲା ପ୍ରଶାସନକୁ ଆସିବ, ସେଥିପାଇଁ ବାଲୁକେଶ୍ୱର ମହେଶ ଯେଉଁଟା ଦେବୋତ୍ତର ବିଭାଗ ଅଛି ତାଙ୍କର ସହିତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆମର ଯେଉଁ କ୍ରୀଡ଼ା ବିଭାଗ ଅଛି, କ୍ରୀଡ଼ା ବିଭାଗ ତରଫରୁ ଇଏ ଗୋଟିଏ ଆମର କଥାବାର୍ତ୍ତା ଆରମ୍ଭ ହେଉ ଅଫିସିଆଲି ସ୍ତରରେ, ତାହେଲେ ଜମି ଆସିବା ସହିତ ଗୋଟିଏ ଜିଲ୍ଲା ଷ୍ଟାଡିୟମଟି ଆମେ ସେଇଟାକୁ ଆମେ ନିଜସ୍ୱ ପଇସାରେ ବି ଆମେ କରିପାରିବୁ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସରେ। ସେ ଦୃଷ୍ଟିକୋଣରୁ ମୁଁ ଆଜି ଆପଣଙ୍କ ଜରିଆରେ ଉପବାଚସ୍ପତି ମହାଶୟ ଅନୁରୋଧ କରିବି, ଏଠି ଆମର କ୍ରୀଡ଼ା ମନ୍ତ୍ରୀ ବି ଅଛନ୍ତି, ସେ ୟାକୁ ନୋଟ୍ ମଧ୍ୟ କଲେଣି, ତୁରନ୍ତ ୟାର ଉପରେ ଇନକ୍ୱାରି କରାଯାଇ ଜିଲ୍ଲା ଷ୍ଟାଡିୟମକୁ କିଭଳି ଭାବରେ ଏକ ଜାତୀୟ ସ୍ତରର ଷ୍ଟାଡିୟମ କରାଯାଇପାରିବ ସେଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବା ପାଇଁ ମୁଁ ଆଜି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଏଠି ଅନୁରୋଧ କରୁଅଛି। ଧନ୍ୟବାଦ ସାର୍।